ଭାରତର ସବୁଠାରୁ ଦ୍ରୁତଗାମୀ ମହିଳା ଧାବିକା ତଥା ଓଡ଼ିଆ ଝିଅ ଦୂତି ଚାନ୍ଦଙ୍କ ଜୀବନୀକୁ ନେଇ ହେଉଛି ବହୁତ ବଡ଼ ଖୁଲାସା। ଆଉ ଏହି ଖୁଲାସା ନିଜେ କହିଛନ୍ତି ଦୂତି ଚାନ୍ଦ। ତେବେ ସମଲିଙ୍ଗୀ ସମ୍ପର୍କ ବା ସେମ୍ ସେକ୍ସ ରିଲେସନରେ ଥିବା କଥାକୁ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି ଦୂତି ଚାନ୍ଦ। ତେବେ ଚାଞ୍ଚଲ୍ୟକର ଘଟଣା କ'ଣ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଯଦି ଏ ସମ୍ବନ୍ଧିତ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଦୂତି ଗତ ବର୍ଷ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଆଇନଗତ ମାନ୍ୟତା ଦେଇଥିବା କଥାକୁ ପ୍ରଶଂସା କରିଛନ୍ତି। କୋର୍ଟଙ୍କର ଏହି ରାୟ ତାଙ୍କ ପାଇଁ ଅମ୍ଳଜାନ ସଦୃଶ ବୋଲି ସେ କହିଛନ୍ତି। ସେ କାହାକୁ ଆଘାତ ଦେବାକୁ ଚାହାନ୍ତି ନାହିଁ, ମାତ୍ର ଜୀବନସାଥୀ ବାଛିବା ଏକ ବ୍ୟକ୍ତିଗତ ନିଷ୍ପତ୍ତି ହୋଇଥିବା ଦୃଷ୍ଟିରୁ ଦୂତି କୋର୍ଟଙ୍କ ଏହି ନିଷ୍ପତ୍ତି ତାଙ୍କୁ ସ୍ୱାଧୀନତା ଦେଇଛି ବୋଲି ମତବ୍ୟକ୍ତ କରିଛନ୍ତି। ଏତଦ୍ ବ୍ୟତୀତ ଦୂତି କହିଛନ୍ତି, ସେ ଜଣେ ଜଣାଶୁଣା କ୍ରୀଡ଼ାବିତ୍ ହୋଇଥିବାରୁ ଅନେକ ସମୟ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏକଥା ମଧ୍ୟ ସେ କହିଛନ୍ତି ଯେ ତାଙ୍କ ବାପା ମା ଏଭଳି ଆଲୋଚନା ସମାଲୋଚନା ସହ ଅଭ୍ୟସ୍ତ ନୁହନ୍ତି। ତେବେ ସେ ସମସ୍ତଙ୍କର ଇଚ୍ଛାକୁ ସମ୍ମାନ କରନ୍ତି ଆଉ ତାଙ୍କ ପାଇଁକା କିଏ ଖରାପ ପରିସ୍ଥିତିରେ ନ ପଡ଼ୁ, ସେ କଥା କେବେ ବି ଚାହାନ୍ତି ନାହିଁ ଦୂତି ଚାନ୍ଦ। ତେବେ ଦୂତିଙ୍କର 19 ବର୍ଷୀୟ ସାଥୀ ଏବେ ଭୁବନେଶ୍ୱରରେ ପଢ଼ୁଛନ୍ତି। ସେ ଦୁହେଁ ପରସ୍ପର ସହ ଗତ 5 ବର୍ଷ ହେବ ସମ୍ପର୍କରେ ଅଛନ୍ତି। ସେ ଜଣେ ଖେଳାଳି ହେବାକୁ ଚାହୁଁଥିବାରୁ ଦୂତିଙ୍କ ଉପଦେଶ ନେବାକୁ ଦୂତିଙ୍କର ପାଖେ ପାଖେ ରହୁଥିଲେ। ଆଉ ଏହି ସମୟରେ ହିଁ ପରିଚୟ ହେଲା ଆଉ ଘନିଷ୍ଠ ସମ୍ପର୍କ ହେବାକୁ ଲାଗିଲା ଏବଂ ଏହାପରେ ସେଇ କଥାକୁ ନିଜେ ସ୍ୱୀକାର କରିଛନ୍ତି। ଆଉ ଦୂତି କହିଛନ୍ତି, ସେ ଏବେ ସାବାଳିକା, ପରିବାର ଚାପରେ ସେ ତାଙ୍କ ନିଷ୍ପତ୍ତି ବଦଳାଇବେ ନାହିଁ। ତେବେ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ ତାଙ୍କୁ ଘରୁ ବାହାର କରିଦେବାକୁ ଧମକ ଦେଇଛନ୍ତି ବୋଲି କହିଛନ୍ତି ଦୂତି ଚାନ୍ଦ। ଏତଦ୍ ବ୍ୟତୀତ ସେ ମଧ୍ୟ କହିଛନ୍ତି ଯେ ତାଙ୍କ ଭାଇଙ୍କର ପତ୍ନୀଙ୍କୁ ପସନ୍ଦ କରୁନଥିବାରୁ ସେ ତାଙ୍କ ଭାଇଙ୍କ ସହ ବି ସେପରି କରିଛନ୍ତି, ମାନେ ତାଙ୍କ ଭଉଣୀ। ତେବେ ତାଙ୍କ ଭଉଣୀ, ସେ କହିଛନ୍ତି ଯେ ତାଙ୍କ ପରିବାର କିମ୍ବା ତାଙ୍କ ଭଉଣୀ ତାଙ୍କ ଯାହା ଇଚ୍ଛା ସେ କରିପାରନ୍ତି, କିନ୍ତୁ ସେ କେବେ ବି ପଛଘୁଞ୍ଚା ଦେବେ ନାହିଁ। ଏତଦ୍ ବ୍ୟତୀତ ସେ ଏକଥା ମଧ୍ୟ କହିଛନ୍ତି ଯେ ସମଲିଙ୍ଗୀ ସମ୍ପର୍କରେ ଥିବାରୁ ସେ ଗର୍ବିତ। ତେବେ ଆଗକୁ ମଧ୍ୟ ଏ ଘଟଣାର ମୋଡ଼ କେତେ ମାତ୍ରାରେ ଆଗକୁ ଯାଉଛି, ଆମେ ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ମୁଁ ରହିଲି, ନମସ୍କାର।